ମାର୍ଚ୍ଚ 1 ତାରିଖ ଠାନୁ 7 ତାରିଖ ତକ୍ ଜହ୍ନାପଡ଼ା ଗାଁରେ ଜ୍ଞାନ ଯଜ୍ଞ ଆଉ ଭାଗବତ କଥା ହେବା, ଭାଗବତ ପାରାୟଣ ହେବା। ଏଥିର୍ଲାଗି ଆଜି ଶୁଭସ୍ତମ୍ଭ ସ୍ଥାପିତ ହେଲା। ଜଗନ୍ନାଥ ମନ୍ଦିର ପୂଜାରୀ ସେ ବୀରେନ୍ଦ୍ର ପାଣିଗ୍ରାହୀ ପୂଜା କଲେ ଏବଂ ଗ୍ରାମର ସବୁ ମହିଳାମାନେ ଉପସ୍ଥିତ ରହିକରି ଶୁଭସ୍ତମ୍ଭ ସ୍ଥାପନ କଲେ। ଆପଣମାନେ ଦେଖିପାରୁଛନ୍, ଏଇଟା ଶୁଭସ୍ତମ୍ଭ ସ୍ଥାପନ କରାହେଇছে। ଜନମୁଖ ନ୍ୟୁଜ୍ରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।
ଆସ, ଆସ, ଆସ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ଆମର ଜ୍ଞାନ ଯଜ୍ଞ ଆଉ ଭାଗବତ କଥାର ସଫଳତା ଲାଗି ସମସ୍ତେ ଟିକେ ହୁଳହୁଳି ଦେବେ। ଆନନ୍ଦେ ଏକବାର ହରି ବୋଲ।